ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା SCL ର ଫିଫ୍ଥ ଚାପ୍ଟର ନିୟନ୍ତ୍ରଣ ଓ ସମନ୍ୱୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ। ନିୟନ୍ତ୍ରଣ କ'ଣ, ସମନ୍ୱୟ କ'ଣ? ନିୟନ୍ତ୍ରଣ ବା ନିୟନ୍ତ୍ରଣ ଓ ସମନ୍ୱୟ ହେଲା ବା control and coordination. Control and coordination କ'ଣ? ମନେ ରଖ, ଆମ ଶରୀର ଭିତରେ ବିଭିନ୍ନ ଅଙ୍ଗିକା ରହିଛି। ଏହି ଅଙ୍ଗିକା ମାନଙ୍କ ମଧ୍ୟରେ ଗୋଟିଏ ନିୟନ୍ତ୍ରଣ ଏବଂ ସମନ୍ୱୟ ମଧ୍ୟ ରହିବା ଆବଶ୍ୟକ। ମନେ ରଖ, ଯେଉଁ ଜୀବମାନଙ୍କର ଅଙ୍ଗ ଅଙ୍ଗିକା ମଧ୍ୟରେ ନିୟନ୍ତ୍ରଣ ସମନ୍ୱୟ ଯେତେ ଉନ୍ନତ, ସେ ଜୀବ ମଧ୍ୟ ସେତେ ଉନ୍ନତ। ଉଦାହରଣ ସ୍ୱରୂପ, ମନୁଷ୍ୟର ସବୁଠାରୁ ନିୟନ୍ତ୍ରଣ ସମନ୍ୱୟ ସବୁଠାରୁ ଉନ୍ନତ। ତେଣୁ ପୃଥିବୀ ପୃଷ୍ଠରେ ଯେତେ ଜୀବ ଅଛନ୍ତି, ସବୁଠାରୁ ଅଧିକ ମାନେ ଉନ୍ନତ ମାନର ଜୀବ ହେଉଛି କେବଳ ମନୁଷ୍ୟ। କାରଣ ମନୁଷ୍ୟର ଅଙ୍ଗ ଅଙ୍ଗିକା ମଧ୍ୟରେ ନିୟନ୍ତ୍ରଣ ସମନ୍ୱୟ ଅନ୍ୟ ସବୁ ଜୀବମାନଙ୍କ ଅପେକ୍ଷା ଅଧିକ ଉନ୍ନତ। ଏହି ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ ଆମ ଶରୀରରେ ରହିଥିବା ହରମୋନ। ବିଭିନ୍ନ ମନୁଷ୍ୟ ଶରୀରରେ ଯେମିତି ବିଭିନ୍ନ ପ୍ରକାର ହରମୋନ ଅଛି, ଉଦ୍ଭିଦ ଶରୀରରେ ମଧ୍ୟ ସେମିତି ହରମୋନ ଅଛି। ମନେ ରଖ, ସମସ୍ତ ପ୍ରାଣୀ ଜଗତ ବା ମନୁଷ୍ୟର ଶରୀରରେ, ପ୍ରାଣୀମାନଙ୍କର ଶରୀରରେ ଯୋଉ ନିୟନ୍ତ୍ରଣ ସମନ୍ୱୟ, ସେ ଦିଟା ପଦ୍ଧତି ଦ୍ୱାରା ସମ୍ପାଦିତ ହୋଇଥାଏ। କୋଉ କୋଉ ପଦ୍ଧତି? ଯଥା ରାସାୟନିକ ପଦ୍ଧତି, ଯାହା ହରମୋନ ଏନଜାଇମ ମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ, ହରମୋନ ଦ୍ୱାରା ସମ୍ପାଦିତ ହୋଇଥାଏ, ଏବଂ ଅନ୍ୟଟି ସ୍ନାୟବିକ ପଦ୍ଧତି, ଯୋଉଟା କି ତାର ସବୁଠାରୁ କ୍ଷୁଦ୍ରତମ ଏକକ ହେଲା ସ୍ନାୟୁ କୋଷ। ତେଣୁ ଆମ ଶରୀରରେ ରାସାୟନିକ ପଦ୍ଧତି ଏବଂ ସ୍ନାୟବିକ ପଦ୍ଧତି ଉଭୟ ପଦ୍ଧତିରେ ଆମ ଶରୀରରେ ଜୈବିକ ପ୍ରକ୍ରିୟା ସମ୍ପାଦିତ ହେଉଥିଲା ବେଳେ ଉଦ୍ଭିଦ ଶରୀରରେ କେବଳ ରାସାୟନିକ ପଦ୍ଧତି ଦ୍ୱାରା ସମ୍ପାଦିତ ହୁଏ। ଉଦ୍ଭିଦର ହରମୋନ 5 ପ୍ରକାରର। ଉଦ୍ଭିଦ ହରମୋନକୁ ଆମେ ଫାଇଟୋ ହରମୋନ କହୁ। ମନେ ରଖ, ଉଦ୍ଭିଦର ହରମୋନକୁ କୁହାଯାଏ ଫାଇଟୋ ହରମୋନ। ଫାଇଟୋ ହରମୋନ 5 ପ୍ରକାରର। ମନେ ରଖ, 5 ପ୍ରକାର କଣ? ଅକ୍ସିନ, ଜିବେରେଲିନ, ସାଇଟୋକାଇନିନ, ଏବଂ ଆବସିସିକ ଅମ୍ଳ, ଏଥିଲିନ। ଆବସିସିକ ଏସିଡ ବା ଅମ୍ଳ, ଆବସିସିକ ଅମ୍ଳ ଏବଂ ଫିଫ୍ଥଟା ହେଲା ଏଥିଲିନ। ଏଇ ଯୋଉ ହରମୋନ, ୟାକୁ ଆମେ ଫାଇଟୋ ହରମୋନ କହୁ। ଉଦ୍ଭିଦ ଶରୀରରେ ଦେଖାଯାଉଥିବା ହରମୋନ କୁ ଫାଇଟୋ ହରମୋନ କୁହାଯାଏ। ତନ୍ମଧ୍ୟରୁ ଏଇ ତିନିଟା ଯାକ ହରମୋନ, ଏଇ ଯୋଉ ଅକ୍ସିନ, ଜିବେରେଲିନ, ସାଇଟୋକାଇନିନ, ଏଇଟା ହେଲା ବୃଦ୍ଧି କାରକ ହରମୋନ। ହେଲା ବୃଦ୍ଧି କାରକ ହରମୋନ। ଆଉ ଏଇ ଯୋଉଟା ହରମୋନ, ଏଇ ଦିଟାକ ଆବସିସିକ ଅମ୍ଳ ଆଉ ଏଥିଲିନ, ଏଇ ଦିଟାକ ହଉଛି ବୃଦ୍ଧି ହ୍ରାସକ ହରମୋନ। ମନେ ରଖ ପିଲେ, ବୃଦ୍ଧି ହ୍ରାସକ ହରମୋନ। କଣ ଏଇଟା ବୃଦ୍ଧି କାରକ, କାହିଁକି ଏଇଟା ବୃଦ୍ଧି ହ୍ରାସକ? ହେଲେ ଏଇ ଅକ୍ସିନ ଆଉ ଜିବେରେଲିନ, ଏଇ ଫାଷ୍ଟ ଦିଟା ଯାକ ହରମୋନ, ଇଏ ବୃଦ୍ଧି ତ୍ୱରାନ୍ୱିତ କରେ। କାଣ୍ଡ ଏବଂ ଶାଖାର ବୃଦ୍ଧିକୁ ତ୍ୱରାନ୍ୱିତ କରେ ଅକ୍ସିନ, ଜିବେରେଲିନ। ସାଇଟୋକାଇନିନ କଣ କରେ? ଜୀବକୋଷର ବୃଦ୍ଧି ଘଟାଏ। ଜୀବକୋଷର ବୃଦ୍ଧି ଘଟାଇବ ସାଇଟୋକାଇନିନ। ଅକ୍ସିନ, ଜିବେରେଲିନ କାଣ୍ଡ ଏବଂ ଶାଖାର ବୃଦ୍ଧି ଘଟାଏ। ଏଇଟା ଜୀବକୋଷ ବୃଦ୍ଧି ଘଟାଇବାରେ ସାହାଯ୍ୟ କରେ। କୋଷ ବିଭାଜନ କରିକି ଜୀବକୋଷର ବୃଦ୍ଧି ଘଟାଇବାରେ ସାଇଟୋକାଇନିନ ସାହାଯ୍ୟ କରେ। ବଟ୍ ଆବସିସିକ ଅମ୍ଳ ଏବଂ ଏଥିଲିନ ଏଇ ଦିଟା ଯାକ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରେ। ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିବା ମାନେ, ଧରାଯାଉ ତମେ ଦେଖିବ ଗୋଟେ ଗଛ ଯେତେବେଳେ ଫୁଲ ଫଳ ସବୁ ଝଡି ପଡୁଛି, ତମେ ଗୋଟେ ଏକ୍ଜାମ୍ପଲ କହୁଛି, ଗୋଟେ ନଡିଆ ଗଛର ଟିକେ ଟିକେ ଗୋଟମା ଗୁଡା, ଛୋଟ ଛୋଟ ନଡିଆ ହଉଥିବ, ଗୋଟମା ଗୁଡା ଖସି ପଡୁଛି। ଯେତିକି ଗୋଟମା ଗୁଡା ଖସି ପଡୁଛି, ଯଦି ସେଇ ସମୟରେ ଟେଷ୍ଟ କରାଯିବ, ଦେଖିବ ସେଥିରେ ବୁଝାଯିବ ଯେ ଆବସିସିକ ସେଇ ନଡିଆ ଗଛରେ ଆବସିସିକ ଅମ୍ଳ ଏବଂ ଏଥିଲିନ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ତେଣୁ ଆବସିସିକ ଅମ୍ଳ, ଏଥିଲିନ ଏ ଦିଟା ଯାକ ବୃଦ୍ଧିକି ହ୍ରାସ କରେ, ଫୁଲ ଫଳ ଝଡ଼େଇବାରେ ସାହାଯ୍ୟ କରେ, ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରେ। ଏଇ ଦିଟା ଯାକ ବୃଦ୍ଧି ହ୍ରାସ କରେ। ବଟ୍ ଅକ୍ସିନ, ଜିବେରେଲିନ, ସାଇଟୋକାଇନିନ ଏଟା ବୃଦ୍ଧି କାରକ ହରମୋନ, ଯୋଉଟା କି ଆମର ବୃଦ୍ଧି କରିବାରେ ସାହାଯ୍ୟ କରେ। ଏବେ ଆମେ କହିବା ଯେ ପ୍ରକୃତରେ ଆମର ପରୀକ୍ଷଣ ଗୋଟେ ଦର୍ଶାଉଛି ଯେ ଗୋଟେ କାର୍ଡବୋର୍ଡ ନିଅ, ଯେମିତିକି ସେଟା ତିନି ପଟୁ ତାକୁ ବନ୍ଦ ଥିବ ଗୋଟେ କାର୍ଡବୋର୍ଡ। ହଁ, ଆଉ ଗୋଟେ କହୁଛି, ଏଗୁଡ଼ା ହେଲା ହରମୋନ, ଏଟା ହେଲା ଅନ୍ତଃକାରକ। ଆଉ ଗୋଟେ ବାହ୍ୟ କାରକ ମଧ୍ୟ ବିଭିନ୍ନ ବୃଦ୍ଧି ନିୟନ୍ତ୍ରଣରେ ସାହାଯ୍ୟ କରେ। ବାହ୍ୟ କାରକ କିଏ କିଏ? ବାହ୍ୟ କାରକରେ ଆସିବ ମନେ ରଖ ଯେ ସୂର୍ଯ୍ୟାଲୋକ ଗୋଟେ ବାହ୍ୟ କାରକ, କିମ୍ବା ମାଧ୍ୟାକର୍ଷଣ ବଳ ଗୋଟେ ବାହ୍ୟ କାରକ, କିମ୍ବା ଜଳ। ଏଇ ତିନିଟା ଯାକ ମଧ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରେ। କଣ କଣ ମନେ ରଖ, ବାହ୍ୟ କାରକ ତିନି ପ୍ରକାର। ବାହ୍ୟ କାରକ ତିନି ପ୍ରକାର କଣ କଣ? ଗୋଟେ ହେଲା ସୂର୍ଯ୍ୟାଲୋକ, ଆଉ ଗୋଟେ ହଉଛି ମାଧ୍ୟାକର୍ଷଣ ବଳ, ମାଧ୍ୟାକର୍ଷଣ ବଳ, ଆଉ ଗୋଟେ ହଉଛି ଜଳ। ଏଇ ସୂର୍ଯ୍ୟାଲୋକ, ମାଧ୍ୟାକର୍ଷଣ ବଳ, ଜଳ ଏଗୁଡ଼ା ଆମେ ବାହାରୁ ଉଦ୍ଭିଦ ଦ୍ୱାରା ପାଇଥାଏ। ସିଏ ମଧ୍ୟ ମାନେ ବୃଦ୍ଧି ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରେ। କିନ୍ତୁ ବୃଦ୍ଧିକୁ ମାନେ ଅନ୍ତଃକାରକ ଏଇ ପାଞ୍ଚ କାରକ। ଫାଷ୍ଟ ସୂର୍ଯ୍ୟାଲୋକ କେମିତି ବୃଦ୍ଧିକୁ ତ୍ୱରାନ୍ୱିତ କରେ ଗୋଟେ ପରୀକ୍ଷଣ ଦର୍ଶାଉଛି। ଗୋଟେ କାର୍ଡବୋର୍ଡ ନିଅ, ତିନି ପଟ ବନ୍ଦ ଥିବା ଏକ କାର୍ଡବୋର୍ଡ, ତାର କାର୍ଡବୋର୍ଡ ତିନି ପଟ ବନ୍ଦ ଥିବା ଗୋଟେ କାର୍ଡବୋର୍ଡ ନେଲ। ଏଇ ବେସ୍ ଉପରେ, କାର୍ଡବୋର୍ଡର ଯୋଉଟା ବେସ୍, ସେଇ ବେସ୍ ଉପରେ ତମେ ମନେକର ଏଇଟା ଗୋଟେ କାର୍ଡବୋର୍ଡ ମୁଁ ଏମିତି ନେଲି, ଏଇଠି ଦର୍ଶାଇ ଦଉଛି। ଏଗୁଡ଼ା ତ ସବୁ ଲେଖା ସରିଲାଣି, ତମେ ଏଗୁଡ଼ା ମଧ୍ୟ ଟିକେ ଟିକେ ସାଇଡ ଦବ, ଲେଖିଦବ। ମୁଁ ଏବେ ସେଇ ଚିତ୍ରଟା କହିଦଉଛି। ମନେକର ଏମିତି ଗୋଟେ ଏମିତି ତିନି ପଟ ଯାକ ବନ୍ଦ ଥିବ ଗୋଟେ କାର୍ଡବୋର୍ଡ, ବୁଝିପାରୁଛ କି? ଏଇଠି ମନେକର ଗୋଟେ ନେଲ ଗୋଟେ କୋନିକାଲ ଫ୍ଲାସ୍କ ରେ ଏଠି ଗୋଟେ ତାର ଜାଲି ଏଇ ମୁହଁରେ ଏଇ ଯାଏଁ ପୁରା ତାର ବେକ ଯାଏଁ ପୁରା ଜଳ ରଖିଦେଲ। କୋନିକାଲ ଫ୍ଲାସ୍କ ନେଲ, କୋନିକାଲ ଫ୍ଲାସ୍କ ର ବେକ ଯାଏଁ ଜଳ ରଖିକି ଏଇଠି ଗୋଟେ ତାର ଜାଲି ଦେଲ। ଏଇ ତାର ଜାଲି ଉପରେ ଗଜା ମଞ୍ଜି ବିନ୍ସ, ଗୋଟେ ବିନ୍ସ ର ଗଜା ମଞ୍ଜି ଦି ତିନିଟା ରଖିଲ। ଏଇପଟୁ ଯେମିତି ଝରକା ଖୋଲା ହେଇକି ଯେମିତି ଏଇପଟୁ ସନ୍ ରେ ଆସିକି ପହଞ୍ଚୁଥିବ, ସୂର୍ଯ୍ୟାଲୋକ ଯେମିତି ପହଞ୍ଚୁଥିବ। ସୂର୍ଯ୍ୟାଲୋକ ଏଠି ପଡିଲେ ତମେ ଦେଖିବ ଧୀରେ ଧୀରେ ଏଇ ଯୋଉ କାଣ୍ଡର ଦିଟା ଭ୍ରୂଣ କାଣ୍ଡ ବାହାରିଥାଏ, ମାନେ ମଞ୍ଜିରୁ ଦିଟା ଗଜା ବାହାରିଥିବ, ଗୋଟେ ଉପରକୁ ଗୋଟେ ତଳକୁ। ଯୋଉଟା ଉପରକୁ ଏଟାକୁ ଭ୍ରୂଣ କାଣ୍ଡ କୁହାଯାଏ, ଏଇ ଯୋଉଟା ଉପରକୁ ଏଟା ଭ୍ରୂଣ କାଣ୍ଡ, ଭ୍ରୂଣ କାଣ୍ଡ। ତଳକୁ ଯୋଉଟା ଏଟା ହେଲା ଭ୍ରୂଣ ମୂଳ। ଏଇ ଭ୍ରୂଣ କାଣ୍ଡଟା ଦେଖିବ ଧୀରେ ଧୀରେ ସୂର୍ଯ୍ୟାଲୋକ ଆଡକୁ ଧୀରେ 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 ଏମିତି ବଙ୍କେଇ ଯିବ। ଯେତିକି ଅଛି ଆହୁରି ବଙ୍କେଇବ, ଏମିତି ଧୀରେ ଧୀରେ ଏଇ ଆଡକୁ ଏମିତି ବଙ୍କେଇ ଯିବ। ବୁଝିପାରୁଛ? ଏଇ ଆଡକୁ ଏମିତି ବଙ୍କେଇ ଯିବ। କାହିଁକି ବଙ୍କେଇ ଯାଏ ନା, ଯେତେବେଳେ ସୂର୍ଯ୍ୟାଲୋକ ପଡେ ଭ୍ରୂଣ କାଣ୍ଡର ଅଗ୍ରଭାଗରେ କଣ ସୃଷ୍ଟି ହୁଏ ନା ଅକ୍ସିନ, ଏଠି ଲିଭେଇ ଦେଲିଣି, ଅକ୍ସିନ ଆଉ ଜିବେରେଲିନ ହରମୋନ ସୃଷ୍ଟି ହୁଏ। ଏଇ ଭ୍ରୂଣକାଣ୍ଡର ଅକ୍ସିନ ଆଉ ଜିବେରେଲିନ ହରମୋନ ସୃଷ୍ଟି ହେବାରୁ ଧୀରେ ଧୀରେ ଭ୍ରୂଣକାଣ୍ଡ ଧୀରେ ଧୀରେ କୁଆଡେ ନା ବଙ୍କେଇ ଯାଏ, ଆଲୋକ ଆଡକୁ ବଙ୍କେଇ ଯାଏ। ତେଣୁ ଆଲୋକ ଏଠି ଗୋଟେ ବାହ୍ୟ ଉଦ୍ଦୀପନା ସୃଷ୍ଟି କରେ, ଯୋଉଟା କି ସେଇଥିପାଇଁ ତାକୁ ବାହ୍ୟକାରକ କୁହାଯାଇଛି ସୂର୍ଯ୍ୟାଲୋକ। ଠିକ ସେଇ ସମୟରେ ଜଳ ଏଇ ଭ୍ରୂଣ ଚେର ଉପରେ ଗୋଟେ ପ୍ରଭାବ ପକାଏ, ଯୋଉଟା କି ମାଧ୍ୟାକର୍ଷଣ ବଳ ପ୍ରଭାବରେ ଏଇ ଜଳ ଅନ୍ୱେଷଣ ପାଇଁ ଏଇ ଚେର ମଧ୍ୟ ଧୀରେ ଧୀରେ ତଳକୁ ଗତି କରିବ। ଏଇଟା ଗୋଟେ ଏକ୍ସଟ୍ରା କଥା କହିଦଉଛି, ଗତି କରିବ। ଆମର ପ୍ରକୃତରେ ଏଥିରେ ଅଛି ଅନୁକୂଳ ଆଲୋକାନୁବର୍ତ୍ତନ, ଅନୁକୂଳ ଜାନୁବର୍ତ୍ତନ। ହେଲେ ଅନୁକୂଳ ଆଲୋକାନୁବର୍ତ୍ତନ କଣ?
ଆଚ୍ଛା, ଆମେ ଜାଣିଗଲେ ଯେ ଯେତେବେଳେ ସୂର୍ଯ୍ୟାଲୋକ ଭ୍ରୂଣକାଣ୍ଡ ଅଗ୍ରଭାଗରେ ପଡେ, ଭ୍ରୂଣକାଣ୍ଡ ଅଗ୍ରଭାଗରେ ଅକ୍ସିନ ଏବଂ ଜିବେରେଲିନ ହରମୋନ କ୍ଷରଣ ହବାରୁ ସେ ଧୀରେ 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 ଭ୍ରୂଣକାଣ୍ଡଟା ଆଲୋକ ଦିଗରେ ବଢି ଚାଲେ। ଏଇ ପ୍ରକ୍ରିୟାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ଯେତେବେଳେ ଭ୍ରୂଣକାଣ୍ଡ ଆଲୋକ ଦିଗରେ ବୃଦ୍ଧି ପାଏ, ସେତିକି ବେଳେ ତାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ଠିକ ସେଇ ସମୟରେ ମାନେ ଚେରଟା ଇଆଡକୁ ଗତି କରୁଛି, ତେଣୁ ତାକୁ କୁହାଯିବ ପ୍ରତିକୂଳ ଆଲୋକାନୁବର୍ତ୍ତନ। ଯଦି ଆଲୋକାନୁବର୍ତ୍ତନ ଅନୁଯାୟୀ ବୁଝେଇବାକୁ ପଡିବ, ଏଇଟା ଭ୍ରୂଣକାଣ୍ଡର ଗତିଟା ଅନୁକୂଳ ଆଲୋକାନୁବର୍ତ୍ତନ ବେଳେ ଚେରର ଗତି ହେଲା ପ୍ରତିକୂଳ ଆଲୋକାନୁବର୍ତ୍ତନ। ବୁଝିହେଲା? ସେମିତି ଆଉ ଗୋଟେ ପରୀକ୍ଷଣ ମଧ୍ୟ ମୁଁ ତୁମକୁ କହିବି। ଗୋଟେ ମାନେ ଆଲୋକାନୁବର୍ତ୍ତନର ଗୋଟେ ଭଲ ଯଦି ଆମେ କହିବା ଗୋଟେ ପରୀକ୍ଷଣ, ଆଲୋକାନୁବର୍ତ୍ତନ ପରୀକ୍ଷଣରେ ଗୋଟେ କାଠ ବାକ୍ସ ନିଅ। କାଠ ବାକ୍ସ ଭିତରେ 6ଟା ଗଜା ମଞ୍ଜି ରଖ। ଏଇଟା ଲିଭେଇ ଦଉଛି। ଗୋଟେ ଏମିତି ଗୋଟେ ଏଠି କାଠ ବାକ୍ସଟା ନେଲ, ଏଇଠି 6ଟା ଗଜା ମଞ୍ଜି ରଖିଲ। ଏଇ 6ଟା ଗଜା ମଞ୍ଜିରୁ 2ଟା ଗଜା ଏଇଟା କାଟିଦିଅ ପୁରା। ମୁଁ ଅଗ୍ରଭାଗ 2ଟା କାଟିଦେଲି। ଆଉ 2ଟା ଗଜା ମଞ୍ଜି ଉପରେ ଏମିତି କଳା ଟୋପି ଉଡେଇ ଦେଲି, କଳା ଟୋପି ଲଗେଇଦେଲି। ଏ 2ଟା ଗଜା କଟା ହେଇଛି, ଏ 2ଟା କଳା ଟୋପି ଦିଆଯାଇଛି। ଏବଂ ଏଇପଟେ ବାକ୍ସର ଏଇପଟେ ଗୋଟେ କଣା କର, ଯୋଉଠିକି ସୂର୍ଯ୍ୟାଲୋକ ଯେମିତି ଆସିପାରୁଥିବ। ମନେକର ଏଇଟା ଏମିତି ସୂର୍ଯ୍ୟାଲୋକ ଆସୁଛି, ହେଲା, ସୂର୍ଯ୍ୟାଲୋକ ଆସୁଛି। ତମେ ଲକ୍ଷ୍ୟ କରିବ କିଛି ଦିନ ପରେ ଯୋଉ ଗଜାର ଭ୍ରୂଣକାଣ୍ଡ ଗଜାଟା କଟା ଯାଇନି କି କଳା ଟୋପି ଦିଆଯାଇନି, ସେଇଗୁଟା ଦେଖିବ ଧୀରେ ଧୀରେ ଏମିତି ବଙ୍କେଇବ। କୁଆଡକୁ? ଏଇ ଆଲୋକ ଆଡକୁ ଏମିତି ବଙ୍କେଇ ଆସିବ, ଧୀରେ ଧୀରେ ଏଇ ଆଡକୁ ବଙ୍କେଇବ। କାହିଁକି ବଙ୍କେଇବ ନା ଏଇ କାଣ୍ଡର ଅଗ୍ରଭାଗ କଟା ଯାଇ ନଥିବାରୁ ଏଇ କାଣ୍ଡ ଅଗ୍ରଭାଗରେ ସୂର୍ଯ୍ୟାଲୋକ ପଡିବାରୁ 2ଟା ହରମୋନ କ୍ଷରଣ ହୁଏ। ମୁଁ ତମକୁ କହିଥିଲି ଅକ୍ସିନ ଆଉ ଜିବେରେଲିନ। ସେଇ ଅକ୍ସିନ ଆଉ ଜିବେରେଲିନ ହରମୋନ କ୍ଷରଣ ହବାରୁ ସେ ଧୀରେ ଧୀରେ କୁଆଡକୁ ନା ଆଲୋକ ଆଡକୁ ବୃଦ୍ଧି ପାଏ। ୟାକୁ ଆମେ ଅନୁକୂଳ ଆଲୋକାନୁବର୍ତ୍ତନ କହୁ। କିନ୍ତୁ ଏଇ ଗଜା ମଞ୍ଜି ଦିଟା କଟା ଯାଇଥିବାରୁ ଗଜା ଦିଟା ଆଗ ଆଲୋକ ପଡିଲେ ମଧ୍ୟ ଭ୍ରୂଣ କାଣ୍ଡ ନଥିବାରୁ କାଣ୍ଡଟା କାଟି ଦିଆଯାଇଛି, ଫଳରେ ଆଉ ହରମୋନ କ୍ଷରଣ ହେଇପାରେନି, ତେଣୁ ସେ ଆଉ ବୃଦ୍ଧି ପାଇପାରିବ ନାହିଁ। କିନ୍ତୁ ଏଇ ଦିଟା ଯାକରେ କଳା ଟୋପି ଦିଆଯାଇଥିବାରୁ ଯୋଉ ସୂର୍ଯ୍ୟାଲୋକ ପଡୁଛି, କଳା ଟୋପି ସେଇ ସୂର୍ଯ୍ୟାଲୋକକୁ କଣ କରୁଛି? ଶୋଷି ନଉଛି, ଫଳରେ ଇଏ ଆଉ ବୃଦ୍ଧି ପାଉନି। ଯଦି ଆମେ ଏଇଠି କଣ କରିବା, ଏଇ କଳା ଟୋପି ଦିଟା ଯାକ କାଢିଦବା, କାଢିଦେଲେ ଦେଖିବ ଇଏ ପୁଣି ବୃଦ୍ଧି ପାଇବ, ଆ ଭଳିଆ ଇଏ ମଧ୍ୟ ବୃଦ୍ଧି ପାଇବ। କାହିଁକି ନା କଳା ଟୋପି କାଢିଦେଲେ ସୂର୍ଯ୍ୟାଲୋକ ଭ୍ରୂଣକାଣ୍ଡ ଉପରେ ପଡିବ, ଭ୍ରୂଣକାଣ୍ଡର ଅଗ୍ରଭାଗରେ କୋଉ ହରମୋନ ନା ଅକ୍ସିନ ଏବଂ ଜିବେରେଲିନ ହରମୋନ କ୍ଷରଣ ହବ, ଯୋଉଟା କି ଭ୍ରୂଣକାଣ୍ଡ ଧୀରେ ଧୀରେ ଆଲୋକ ଦିଗକୁ ବୃଦ୍ଧି ପାଇବ। ଏହାକୁ ଆମେ ଅନୁକୂଳ ଆଲୋକାନୁବର୍ତ୍ତନ କହୁ। ଆଉ ଗୋଟେ କଥା ମନେ ରଖିଲେ, କାଣ୍ଡର ଅଗ୍ରଭାଗ ଦେଖିବ ଯେତିକି ଜୋରରେ ବୃଦ୍ଧି ପାଇବ, ତା ତଳ ଦେଶ ସେତେ ଅଧିକା ବୃଦ୍ଧି ପାଇବନି। କାହିଁକି ନା ଅଗ୍ରଭାଗରେ ସାଧାରଣତଃ ହରମୋନର ସାନ୍ଦ୍ରତା ଅଧିକା, ତେଣୁ ସେଇଟା ଅଧିକା ବୃଦ୍ଧି ପାଏ। ଅଗ୍ରଭାଗରୁ ତଳକୁ ହରମୋନ ସାନ୍ଦ୍ରତା କମ, ତେଣୁ ସେ କମ ବୃଦ୍ଧି ପାଏ। ଗୋଟେ ଏକ୍ଜାମ୍ପଲ କହୁଛି, ଦେଖିବ ଗୋଟେ ଛୋଟିଆ ଆମ୍ବ ଗଛଟେ ଯେତେବେଳେ ହେଇଥିବ, ତା ଉପର ଯୋଉ ପତ୍ର, ଟିକି ପତ୍ର ଦେଖିବ ଖଇରିଆ ଖଇରିଆ ଭଳିଆ ଦେଖାଯାଉଥିବ, ଖଇରିଆ ପତ୍ର, ସେଇଗୁଡା ଦେଖିବ ଶୀଘ୍ର ଶୀଘ୍ର ବୃଦ୍ଧି ପାଉଥିବ। କିନ୍ତୁ ତଳ ଯୋଉ ପତ୍ର ବଡ ହେଇସାରିଲାଣି ସିଏ ଆଉ ବୃଦ୍ଧି ପାଇବ ନାହିଁ। କିନ୍ତୁ ଯୋଉ ଗୁଡା ଟିକି ଟିକି ପତ୍ର ଖଇରିଆ କଲର ଦେଖା ଦେଖିବ ସେଇଟା ବୃଦ୍ଧି ପାଇବ। କାହିଁକି ନା ତାର ଉପରେ ଯେତେବେଳେ ସୂର୍ଯ୍ୟ କିରଣ ପଡେ, ସେଇଠି ଭ୍ରୂଣକାଣ୍ଡର ଅଗ୍ରଭାଗରେ ହିଁ କ୍ଷରଣ ହୁଏ କଣ? ହରମୋନ। କୋଉ କୋଉ ହରମୋନ?
ଅକ୍ସିନ ଆଉ ଜିବେରେଲିନ, ତେଣୁ ସିଏ ବୃଦ୍ଧି ପାଏ। କିନ୍ତୁ ତଳଟା ଆଉ ସେଠି ଅକ୍ସିନ ଜିବେରେଲିନ ର ମାତ୍ରା ତା ତଳକୁ ଟିକେ ଦେଖିବ, ସେ ଆଉ ଟିକେ କମ ତାଠୁ ବୃଦ୍ଧି ପାଇବ। ସବା ତଳେ ଆଉ ସେ ବୃଦ୍ଧି ପାଉନଥିବ, କାରଣ ସେଠି ଆଉ ହରମୋନ ସାନ୍ଦ୍ରତା ନାହିଁ, ହରମୋନ ନାହିଁ। ତେଣୁ ଯୋଉଠି ସାନ୍ଦ୍ରତା ଅଧିକା, ଭ୍ରୂଣକାଣ୍ଡର ଅଗ୍ରଭାଗରେ ସାନ୍ଦ୍ରତା ଅଧିକା, ସେ ଅଧିକା ବୃଦ୍ଧି ପାଇଥାଏ। ବୁଝିହେଲା? ମୁଁ ଆଜି ତମକୁ କେବଳ ଆଲୋକାନୁବର୍ତ୍ତନ କହିଲି, ଦେନ୍ ରେଷ୍ଟ, ତାପରେ ଜାନୁବର୍ତ୍ତନ ବା ହଁ ଫଟୋ ପିରିୟଡିଜିମ ଗୋଟେ ଅଛି। ଶୁଣା ପିଲେ, ଫଟୋ ପିରିୟଡିଜିମ କଥା କହୁଛି। ଫଟୋ ପିରିୟଡିଜିମ କଣ? ଫଟୋ ପିରିୟଡିଜିମ ହେଲା ଯେକୌଣସି ଗୋଟିଏ ମାନେ ଉଦ୍ଭିଦ ଉପରେ ଆଲୋକ ପଡ଼ିବାର ଅବଧି ଉପରେ ସାଧାରଣତଃ ଫୁଲ ଧରିବା ପ୍ରକ୍ରିୟା ନିର୍ଭର କରେ। ବୁଝିପାରୁଛ? ଯେତେବେଳେ ସୂର୍ଯ୍ୟାଲୋକ ଉଦ୍ଭିଦ ଉପରେ ପଡେ, ସେଇ ଯୋଉ ଆଲୋକର ଅବଧି ଉପରେ ଫୁଲ ଧରିବା ପ୍ରକ୍ରିୟା ନିର୍ଭର କରେ। ଏହାକୁ ଫଟୋ ପିରିୟଡିଜିମ କୁହାଯାଏ। ଉଦାହରଣ ସ୍ୱରୂପ ଦେଖ, ଗୋଟେ ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ସେଥିରେ ଫୁଲ ଧରିବା ହୁଏତ 2-3 ମାସରେ ଫୁଲ ଧରିବ, 6 ମାସ ବେଳକୁ ପୁରା ବଡ ହେଇକି ସେ ପୁଣି ମଉଳିଯିବ, ମାନେ ଆଉ ଗେଣ୍ଡୁ ଗଛ ହିଁ ରହିବନି। ବଟ୍ ଗୋଟେ ଆମ୍ବ ଗଛ ଫଟୋ ପିରିୟଡିଜିମ ବା ଆଲୋକ ଅବଧି ନିଶ୍ଚିତ ଅଧିକା। ଗୋଟେ ଆମ୍ବ ଗଛ ଲଗେଇଲେ ସେ ପ୍ରାୟ ବର୍ଷେ 2 ବର୍ଷ ପରେ ସେଥିରେ ବଉଳ ଆସିବ। ତେଣୁ ଇଏ ମଧ୍ୟ ଆଲୋକର ଅବଧି ଉପରେ ନିର୍ଭର କରେ। ବଟ୍ ଏଇଥିରୁ ଆମେ ବୁଝିଲେ ଯେ ସାଧାରଣତଃ ଫଟୋ ପିରିୟଡିଜିମ କହିଲେ ବୁଝାଯାଏ ଏଇଆ ଯେ ଯେକୌଣସି ଗୋଟେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ, ଏହାକୁ ଫଟୋ ପିରିୟଡିଜିମ କୁହାଯାଏ। ବୁଝିପାରୁଛ? ଏଥିରେ ଦିଟା ସାହାଯ୍ୟ କରେ, ଗୋଟେ ହଉଛି ଫ୍ଲୋରିଜେନ ଆଉ ଗୋଟେ ଫାଇଟୋକ୍ରୋମ। ଫ୍ଲୋରିଜେନ ଏକ ହରମୋନ। ଯେତେବେଳେ ସେ ଯୋଉ ଭ୍ରୂଣକାଣ୍ଡର ଅଗ୍ରଭାଗରେ ଯେତେବେଳେ ଆଲୋକ ପଡେ, ସେଇଠି ଗୋଟେ ଫ୍ଲୋରିଜେନ ନାମକ ହରମୋନ କ୍ଷରଣ ହୁଏ। ଏହି ଫ୍ଲୋରିଜେନ ନାମକ ହରମୋନ ଏବଂ ଉଦ୍ଭିଦରେ ଥାଏ ଅନେକ ଫାଇଟୋକ୍ରୋମ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା। ଏହି ଫ୍ଲୋରିଜେନ ଏବଂ ଫାଇଟୋକ୍ରୋମ ନାମକ ଫାଇଟୋକ୍ରୋମ ନାମକ ସ୍ୱତନ୍ତ୍ର ବର୍ଣ୍ଣକଣା ସାହାଯ୍ୟରେ ଉଦ୍ଭିଦ ତାର ଫୁଲ ଧରିବା ପ୍ରକ୍ରିୟାରେ ଉଦ୍ଭିଦ ତାର ଫୁଲ ଧରିବା ପ୍ରକ୍ରିୟା କାର୍ଯ୍ୟ କରିଥାଏ। ବୁଝିପାରୁଛ? ତାହେଲେ ଆମେ ଜାଣିଲେ ଫଟୋ ପିରିୟଡିଜିମ, ଆଲୋକାନୁବର୍ତ୍ତନ। ଦେନ୍ ଆମେ ଜାନୁବର୍ତ୍ତନ ଇତ୍ୟାଦି ପଢିବା ନେକ୍ସଟ କ୍ଲାସରେ। ଏବେ ରଖୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର ସବୁ କରିବ। Okay, bye.